ହ୍ୟାଲୋ, ହାଇ ଫ୍ରେଣ୍ଡସ୍, ନମସ୍କାର। ମୁଁ ସୌମ୍ୟ, welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ସୌମ୍ୟ ଏକ୍ସପ୍ରେସକୁ। ଆସନ୍ତୁ, ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା। ମୁଁ ଏବେ ଉଠି ସାରିଛି ଆଉ ମର୍ଣ୍ଣିଂରେ ଭ୍ୟୁ ଦେଖିପାରୁଥିବେ, ମସ୍ତ ଦେଖାଯାଉଛି। ଆଉ ଟାଇମ୍ ହେଇଗଲାଣି 6:30 ଆଉ ଏକଡ଼ ସାଇଡ଼୍ରେ ଖରା ବି ଆସିସାରିଲାଣି। ଆପଣ ବ୍ୟାକ୍ କ୍ୟାମେରା ଦେଖିପାରୁଥିବେ, ମୋ ପଛ ସାଇଡ଼୍ରେ କେମିତି ଖରା ପୁରା ଆସିସାରିଲାଣି। ଆଉ ମୁଁ ଏବେ ଛାତ ଉପରେ ବୁଲୁଛି ଆଉ ଗରମ ବି ବହୁତ ଜୋର ହେଉଛି ଖରା। ଆସନ୍ତୁ, ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା। ଆଉ ଦେଖନ୍ତୁ, ପେଡ଼ା ଗଛରେ ମାନେ ଟିଆ ମାନେ ଆସି କେମିତି ପେଡ଼ା ଖାଉଛନ୍ତି, ଆସନ୍ତୁ ଦେଖିବା। ଆଉ ବ୍ୟାକ୍ କ୍ୟାମେରା କରି ଦେଖାଉଛି, ଆପଣ ଦେଖନ୍ତୁ।
ଫ୍ରେଣ୍ଡସ୍, ଦେଖନ୍ତୁ କେମିତି ଟିଆଟି ପେଡ଼ା ଖାଉଛି। ଆଉ ପ୍ରତିଦିନ ମାନେ ମର୍ଣ୍ଣିଂରେ ପ୍ରାୟ 3ଟା କି 4ଟା ଟିଆ, 4ଟାରୁ 5ଟା, କିଏ ଦିନ 3ଟା, କିଏ ଦିନ 2ଟା, ଏମିତି ପ୍ରତିଦିନ ଟିଆ ଆସୁଛନ୍ତି ଆଉ କିଛି ମିଛିରି ଶବ୍ଦ କରିବେ। ଆଉ ପେଡ଼ା ଖାଉଛନ୍ତି, ଯେତିକି ଖାଉଛନ୍ତି କମ୍, କିନ୍ତୁ ଫିଙ୍ଗୁଛନ୍ତି ପ୍ରବଳ। ପ୍ରତିଦିନ ପ୍ରାୟତଃ ପେଡ଼ା ବହୁତ ନଷ୍ଟ ବି କରୁଛନ୍ତି। ଆଉ ପେଡ଼ା ମାନେ ଆପଣଙ୍କ ଭାଷାରେ ପିଜୁଳି, ମୁଁ ସେଇଟାକୁ ପେଡ଼ା ହିଁ କହୁଛି। ମାନେ ଆମର ଏକଡ଼ ସାଇଡ଼୍ରେ ପେଡ଼ା ହିଁ କୁହନ୍ତି, ସେଥିପାଇଁ ମୁଁ ପେଡ଼ା କହୁଛି। ଆପଣଙ୍କ ଯଦି ମାନେ ଭାବୁଥିବେ ପେଡ଼ା କ'ଣ, ସେଥିପାଇଁ ମୁଁ କହିଲି ପିଜୁଳି। ପିଜୁଳିକୁ ହିଁ ମୁଁ ପେଡ଼ା କହୁଛି। ଦେଖନ୍ତୁ, ଟିଆଟି କେମିତି ଉଡ଼ିଗଲା।
ଫ୍ରେଣ୍ଡସ୍, ଦେଖିପାରୁଥିବେ, ମୁଁ ଏବେ ଆସି ପହଞ୍ଚିଗଲିଣି ବାହାନଗାରେ। ଆଉ ଏକଡ଼ ସାଇଡ଼୍ରେ ଦେଖିପାରୁଥିବେ, ବହୁତ ସୁନ୍ଦର ଦେଖାଯାଉଛି ସକାଳର ଭ୍ୟୁ। ଆଉ ଏକଡ଼ ସାଇଡ଼୍ରେ ଦେଖିପାରୁଥିବେ, ଦୁର୍ଗା ପୂଜା ପାଇଁ ସବୁ ବାଉଁଶ ବନ୍ଧା ସରିଲାଣି ଆଉ ଏବେ କାମ ଚାଲିଛି ପୁରା ଜୋରସୋର ଉପରେ। ଦେଖିପାରୁଥିବେ, ଏକଡ଼ ସାଇଡ଼୍ରେ ଖରା ପଡ଼ୁଛି, ଦେଖାଯାଉନି। ଏକଡ଼ ଠାକୁର ବି ତିଆରି ହେଇ ଚାଲିଛନ୍ତି। ଆଉ ଏକଡ଼ ସାଇଡ଼୍ରେ ଦେଖନ୍ତୁ, ପୁରା ବାଉଁଶ ବନ୍ଧା କାର୍ଯ୍ୟକ୍ରମ ସରିଲା। ଏକଡ଼ ସାଇଡ଼୍ରେ ଦେଖନ୍ତୁ, ସବୁ ପୋତା ହେଇଛି।
ଫ୍ରେଣ୍ଡସ୍, ଏବେ ରାସ୍ତାରେ ଯାଉ ଯାଉ ଆଉ ଦେଖିଲେ ମାନେ ରାସ୍ତା ଯାଉ ଯାଉ ଏବେ ଆଦିବାସୀ ଭାଇ ଭଉଣୀମାନେ ମାନେ ରାସ୍ତାରେ ଦେଖନ୍ତୁ ଡ୍ୟାନ୍ସ କରୁଛନ୍ତି। ଆଉ ତାଙ୍କର କ'ଣ ଆଜି ପର୍ବ, କ'ଣ ଏମିତି ପୂଜା ପର୍ବ ଅଛି, କଳସ ବୁଡ଼େଇବା ପାଇଁ ଯାଉଛନ୍ତି। ଆଉ ବହୁତ ସୁନ୍ଦର ଦେଖନ୍ତୁ ଡ୍ୟାନ୍ସ କରୁଛନ୍ତି। ସମସ୍ତଙ୍କ ପାଦ ଗୋଟିଏ ତାଳରେ ହିଁ ଚାଲୁଛି, ମାନେ ସମସ୍ତେ ହିଁ ଗୋଟିଏ ତାଳରେ ହିଁ ନାଚୁଛନ୍ତି ଦେଖନ୍ତୁ। ଆଉ ବହୁତ ସାରା ଯାଉଛନ୍ତି ଆଗକୁ। ଚାଲନ୍ତୁ ଦେଖିବା କ'ଣ କ'ଣ ସବୁ ଆଗକୁ ତାଙ୍କର ପର୍ବ ହେଉଛି, ଦେଖିବା। ଆଉ କେମିତି କ'ଣ କଳସ ବୁଡ଼ଉଛନ୍ତି ଆଉ ଆମେ ତ ଜାଣିନୁ, ଫାର୍ଷ୍ଟ ଟାଇମ୍ ବି ଦେଖୁଛି। ଆଉ ଦେଖିବା କ'ଣ କରୁଛନ୍ତି, ଆସନ୍ତୁ ଦେଖିବା।
ତାଙ୍କର ଠାକୁର କଳସ ବୁଡ଼ା ଗେଟ୍ ଯାଉଛନ୍ତି ତାଙ୍କର।
ଏଠି ଝୁଲା ସିଷ୍ଟମ।
ଏଇ ମଝିରେ।
ଫ୍ରେଣ୍ଡସ୍, ଦେଖିପାରୁଥିବେ ଏକଡ଼ ସାଇଡ଼ରେ କଳସ ବୁଡ଼େଇବା ପାଇଁ କେମିତି ତାଙ୍କର ମାନେ ନାଚିଛନ୍ତି କି କ'ଣ ଠାକୁର ଆସୁଛନ୍ତି ମୋତେ ଜଣା ନାହିଁ। ଏମିତି ଦେଖନ୍ତୁ, ବହୁ ଏକଡ଼ ସାଇଡ଼ରେ ବାଜା ହେରିକା ସବୁ ବାଜୁଛି। ଆଉ ସମସ୍ତେ ପୁରା ଯେତିକି ଜଣ କଳସ ବୁଡ଼େଇବା ପାଇଁ ଆସନ୍ତି, ସମସ୍ତେ ସେମିତି ନାଚୁଛନ୍ତି। ଦେଖନ୍ତୁ, ସମସ୍ତେ ପ୍ରାୟ ଲୋକ ସମସ୍ତେ ସେମିତି ହେଉଛନ୍ତି ଆଉ କଳସ ନେଇକି ଯାଉଛନ୍ତି ବୁଡ଼େଇବା ପାଇଁ ପୋଖରୀକି, ପୋଖରୀରୁ ବୁଡ଼େଇକି ଆସୁଛନ୍ତି। ଦେଖନ୍ତୁ, ଆଉ ଯଦି ଆପଣମାନେ କିଛି ଜାଣିଥିବେ ସେ ବିଷୟରେ ମୋତେ କହିବେ ଆଉ କମେଣ୍ଟ ମାଧ୍ୟମରେ। ମୋତେ ଯାହା ଜଣାଅଛି ମୁଁ ସେମିତି କହୁଛି।
ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଏବେ ଆସି ପହଞ୍ଚିଯାଇଛି। ଇଏ ହେଉଛି ଆମ ବାହାନଗା ମାର୍କେଟ। ଆଉ ଦେଖିପାରୁଥିବେ, ଏପଟ ସାଇଡ଼୍ରେ, ବ୍ୟାକ୍ ସାଇଡ଼୍ରେ ଅଛି। ଆଉ ଆପଣମାନେ ଦେଖାଉଛି ଆଉ ଗୋଟେ ବହୁତ ବଡ଼ ଜିନିଷ, ଯାହାକି ଦେଖାଉଛି, ଆପଣମାନେ ଦେଖନ୍ତୁ।
ଫ୍ରେଣ୍ଡସ୍, ଦେଖନ୍ତୁ, ଏକଡ଼ ସାଇଡ଼ରେ ମାନେ ପାଣି ପୁରା ଚାଲିଛି ରାସ୍ତା ଉପରେ। ଆଉ ଏକଡ଼ ସାଇଡ଼ରେ ସବୁ ଦୋକାନ ମାନେ ସବୁ ବସିଛନ୍ତି, କାହିଁକିନା ଏବେ ଓଭର ବ୍ରିଜ୍ କାମ ହେଉଛି। ଆଉ ଏକଡ଼ ସାଇଡ଼୍ ଦେଖିପାରୁଥିବେ ପୁରା ପାଣି, ଆଉ ଏକଡ଼ ସାଇଡ଼ରେ ସବୁ ଦୋକାନ ବସିଛନ୍ତି। ଆଉ ସେଠି ପୁରା ରାସ୍ତା ବୁଡ଼ିକି ପୁରା ପାଣି ଚାଲିଛି, ମାନେ ଗାଡ଼ି ପୁରା ଅଧା ଅଧି ପାଖାପାଖି ବୁଡ଼ି ଯାଉଛି ସେଇ ଜାଗା। ଦେଖନ୍ତୁ, ପୁରା ପାଣି ପୁରା ସୁଅ ଚାଲିଛି କେମିତି। ଇଏ ହେଉଛି ବାହାନଗା ମାର୍କେଟ।
ଫ୍ରେଣ୍ଡସ୍, ମୁଁ ଏବେ ବାହାନଗା ମାର୍କେଟରୁ ଆସି ପହଞ୍ଚିଗଲି ଘରେ। ଆଉ ଘରେ ଆସି ପହଞ୍ଚି ସାରିକି ମାନେ ସାର୍ଟ ଫାର୍ଟ ସବୁ ଖୋଲି ଦେଇ ବସିଛି। ମାନେ ବହୁତ ଜୋରେ ବର୍ଷା ହେଉଥିଲା, ମାନେ ବର୍ଷା ପକେଇଲା, ପୁରା ଓଦା ହେଇଥିଲି, ସେଥିପାଇଁ ସାର୍ଟ ଫାର୍ଟ ସବୁ ଖୋଲି ଦେଇ ଶୁଖେଇ ଦେଇଛି। ଆଉ ଏବେ ବସିଛି ଆଉ ରୁମ୍ରେ ବସିଛି। ଆଉ ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ଜମା ଭୁଲିବେନି। ଏମିତି ଆପଣମାନଙ୍କ ପାଖରେ ମାନେ ବ୍ଲଗ୍ଟି କିଛି କିଛି ଆସୁଛି, ମାନେ କଣ୍ଟିନ୍ୟୁ ତ ମୁଁ କରିପାରୁନି ବ୍ଲଗ୍, ଯାହା ବି ଯେତିକି ସମୟ ମିଳୁଛି ଆଉ ଆପଣମାନଙ୍କୁ ବ୍ଲଗ୍ କରୁଛି। ଆଉ ଆପଣମାନଙ୍କୁ କେମିତି ମାନେ ଆଦିବାସୀ ଭାଇ ଭଉଣୀଙ୍କର ଡ୍ୟାନ୍ସ କେମିତି ଲାଗିଲା, କମେଣ୍ଟ ମାଧ୍ୟମରେ ଜଣାଇବେ। ଯଦି ଆପଣମାନେ ଜାଣିଥିବେ କି ପର୍ବ ତାଙ୍କର ଏଇଟା, ତାହେଲେ ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ, କାହିଁକିନା ମୋତେ ଜଣା ନାହିଁ କେମିତି କ'ଣ ତାଙ୍କର ପର୍ବ ଏମିତି। ଆଉ ସେ ତାଙ୍କ ଭାଷା ତ ଆମେ ବୁଝିପାରୁନା। ଯିଏ ବି ଯାହା କୁହନ୍ତି ତାଙ୍କର, ସିଏ କହିଲେ ଯେ ମାନେ ତାଙ୍କର ଏଇଟା ଗୋଟେ ପର୍ବ, ମାନେ ପ୍ରତିବର୍ଷ ଏମିତି ପାଳନ କରାଯାଏ। ତ ସେଇଟା କ'ଣ ମୁଁ ଜାଣେନି କି ପର୍ବ। ତ ଯଦି କେହି ବି ଜାଣିଥିବେ, ତାହେଲେ କମେଣ୍ଟ ମାଧ୍ୟମରେ ଜଣାଇବେ, ନିହାତି ଜଣାଇବେ। ଆଉ ବ୍ଲଗ୍ଟି ଭଲ ଲାଗିଥିଲେ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ବ୍ଲଗ୍ଟି ମୁଁ ଏଇଠି ଏଣ୍ଡ କରୁଛି। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।